ଝାରସୁଗୁଡ଼ାରେ ମେଲାଣି ନେଲେ ମା ଜଗତଜନନୀ ଦୁର୍ଗା। ଭସାଣି ଯାତ୍ରାରେ କମ୍ପି ଉଠିଥିଲା ଝାରସୁଗୁଡ଼ା ସହର। ବହୁ ପ୍ରସିଦ୍ଧ ମଙ୍ଗଳବାର ଶିବ ପୂଜା କମିଟି ଏବଂ ଚୌକିପଡ଼ା ପୂଜା କମିଟି, ଟାଉନ୍ ପୂଜା କମିଟିର ଭସାଣି ଯାତ୍ରା ଶେଷ ହୋଇଛି। ମଙ୍ଗଳ ବଜାର କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭସାଣି ଯାତ୍ରାରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଯୋଗ ଦେଇଥିଲେ।
बहुत अच्छा लग रहा है, इधर कुछ नया देखने मिल रहा है तो बहुत अच्छा लग रहा है। हाँ, हम लोग 3 साल से इधर कर रहा है तो बहुत अच्छा लगता है इधर आके।
कौन सा डांस कर रहे हैं?
हम लोग हिंदी आइटम में कर रहा है।
ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରିଥାଉ। ଏଥର ମଣିପୁରର ନୂଆ ହେଇଛି, ମଣିପୁର ଡ୍ୟାନ୍ସ ଆସିଛି ନୂଆ। ତାପରେ ଆମର ଝିଅମାନେ ୱେଷ୍ଟବେଙ୍ଗଲର ଢାକ ବଜେଇବାର ଲାଗି ଆସିଛନ୍ତି, ଘୋଡ଼ା ନାଚ ଆସିଛି। ଏପରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ତାର କିଛି ନା କିଛି ନୂତନତ୍ୱ ମଙ୍ଗଳବଜାରର ବିସର୍ଜନ ଇଏରେ ଥାଏ।
ବହୁତ ସୁନ୍ଦର ଲାଗୁଛି ଝାରସୁଗୁଡ଼ାର ପ୍ରସେସନ ଦେଖିକି। ପଶ୍ଚିମ ଓଡ଼ିଶାର ସଂସ୍କୃତି ସାଙ୍ଗେ ସାଙ୍ଗେ ପୁରା ସମଗ୍ର ଭାରତର ଯେଉଁ ସଂସ୍କୃତି ଅଛି ତାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳୁଛି। ଆଉ ରାଜ୍ୟ ତଥା ରାଜ୍ୟ ବାହାରୁ ସବୁ ଜାଗାରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍ତି। ଶୋଭାଯାତ୍ରାଟି ଖୁବ୍ ମନୋରମ ହେଇଛି।